ସାମୁଦ୍ରିକ ଝଡ଼ ୟାସ୍ ପ୍ରଭାବରେ ଉପରମୁଣ୍ଡରେ ପ୍ରବଳ ବର୍ଷା ପରେ ଫୁଲୁଛି ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖା ନଦୀରେ ପ୍ରଥମ ବନ୍ୟା ପାଣି ଆସିଛି, ବଢ଼ୁଛି ଜଳସ୍ତର। ଫଳରେ ବାଲିଆପାଳର 10ଟି ଗାଁ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ଜଳେଶ୍ୱର ସ୍ଥିତ ରାଜଘାଟଠାରେ ଆଜି ସକାଳ 6ଟା ସମୟରେ 9.27 ମିଟରରେ ପ୍ରବାହିତ ହେଉଛି ବନ୍ୟାଜଳ। ନଦୀର ଉପରମୁଣ୍ଡରେ ବାତ୍ୟା ୟାସ୍ ପ୍ରଭାବରେ ଝାଡ଼ଖଣ୍ଡ ଅଞ୍ଚଳରେ ବର୍ଷା ହେବା ଫଳରେ ଗାଲୁଡିଆ ବ୍ୟାରେଜରୁ 3 ଲକ୍ଷ କ୍ୟୁସେକ୍ ପାଣି ଛଡ଼ାଯାଇଛି। ଫଳରେ ସୁବର୍ଣ୍ଣରେଖା ନଦୀରେ ରାଜଘାଟ ଠାରେ ସତର୍କ ସୂଚନା 9.45 ମିଟର ରହିଥିବା ବେଳେ ଏବେ ବିପଦ ସଂକେତ 10.36 ରହିଛି। ପ୍ରଶାସନ ତରଫରୁ ତଳିଆ ଅଞ୍ଚଳର ଲୋକମାନଙ୍କୁ ଉଚ୍ଚ ସ୍ଥାନକୁ ଉଠିଯିବା ପାଇଁ ଡାକବାଜି ଯନ୍ତ୍ର ମାଧ୍ୟମରେ ସଚେତନ କରାଯାଉଛି। ତ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଆମ ପ୍ରତିନିଧି ଅଜିତ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଅଜିତ, ବର୍ତ୍ତମାନର ସ୍ଥିତି କ'ଣ?
ଦେଖନ୍ତୁ ସୁନନ୍ଦନ, ଗତକାଲି ପାଖରୁ ଯେଉଁ ଆଶା କରାଯାଉଥିଲା ସୁବର୍ଣ୍ଣରେଖାରେ ବିପଦ ସଂକେତ 10.36 ବନ୍ୟା ପାଣି ପ୍ରବାହିତ ହେବ, ମାତ୍ର ତାହା ରାତି 4ଟା ସମୟରେ 9.32 ଥିଲା। ବର୍ତ୍ତମାନ ସକାଳ ଯୋଉ ରିପୋର୍ଟ ଆମ ପାଖରେ ଅଛି 9.27, ମାନେ କହିପାରିବା ବର୍ତ୍ତମାନ ଯେ ପାଣି ସ୍ତର ବର୍ତ୍ତମାନ କମୁଛି। ମାତ୍ର ବାଲିଆପାଳ ଅଞ୍ଚଳରେ କିଛି ସ୍ଥାନରେ ବର୍ତ୍ତମାନ ଆମେ ଦେଖିବାକୁ ଗଲେ ଅସ୍ତି, କୁଦମାନସିଂ ଏଇ ଅଞ୍ଚଳରେ ବର୍ତ୍ତମାନ ପାଣି ଧୀରେ ଧୀରେ ପ୍ରବେଶ କରୁଛି, ଯାହାଫଳରେ କି ଲୋକମାନେ ଟିକେ ଭୟଭୀତ ଯୋଉ ଅଛନ୍ତି। ଏବଂ ଡାକବାଜି ଯନ୍ତ୍ରରେ ଯେହେତୁ ଲୋକମାନେ ସୂଚନା ଦେଇଥିଲେ, ପ୍ରଶାସନ ସୂଚନା ଦେଇଥିଲା, ସେଥିପାଇଁ ଲୋକମାନଙ୍କୁ ମଧ୍ୟ ଉପର ସ୍ଥାନକୁ ନିଆଯାଇଛି ଏବଂ କଚ୍ଚା ଘର ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯାଇଛି। ଯେହେତୁ ବିପଦ ସଂକେତ ସୁବର୍ଣ୍ଣରେଖାରେ ନାହିଁ ଏବଂ ଜଳସ୍ତର କମୁଛି, ଜଳ ସମ୍ପଦ ବିଭାଗ ଯାହା ଆମକୁ ସୂଚନା ଦେଇଥିଲା ଜଳସ୍ତର ଧୀରେ ଧୀରେ କମୁଛି ଏବଂ ରାତି 4ଟାରୁ ହିଁ କନଷ୍ଟାଣ୍ଟ ଥିଲା। ବର୍ତ୍ତମାନ 6ଟା ସମୟରେ ଯୋଉ ରିପୋର୍ଟ ଅଛି 9.27, ଯୋଉଥିପାଇଁ କି ଜଳସ୍ତର ବର୍ତ୍ତମାନ କମିବାରେ ଲାଗିଛି।
ବହୁତ ଧନ୍ୟବାଦ ଅଜିତ ଆପଣଙ୍କର ସବିଶେଷ ସୂଚନା ପାଇଁ।